ପୁରୀ ସାଙ୍ଗେ ଆମେ ବହୁତ ପ୍ରକାର ତରକାରୀ ଖାଇସୁଁ, ଯେନ୍ଟାକି ଚଣା ତରକାରୀ, ଭେଜିଟେବଲ୍ ତରକାରୀ, ବହୁତ ତରକାରୀ ଖାଇସୁଁ। କିନ୍ତୁ ଆଜି ମୁଇଁ ନେଇକିରି ଆସିଛେଁ ପୁରୀ ସାଙ୍ଗେ ପନିର ଭେଜିଟେବଲ୍ ତରକାରୀ। ତ ଦେଖୁନ୍, ମସଲା ପୁରୀ ଆଉ ପନିର ଭେଜିଟେବଲ୍ ତରକାରୀ ମୁଇଁ କେନ୍ତିକିରି ବନଉଛେଁ ଦେଖୁନ୍, ଆଉ ନିଜେ ଖାଉନ୍ ଆଉ ଘରର ସମସ୍ତଙ୍କୁ ବି ଖୁଆଉନ୍। ତ ନମସ୍କାର, ସ୍ୱାଗତ କରୁଛେଁ ମୁଇଁ ନିୟତି ମୋର୍ ନିୟତିସ୍ କିଚେନ୍ରେ। ତ ଏଇଟା ପନିର ତରକାରୀ ଲାଗି ବୋଲିକିରି ମୁଇଁ ଆପଣଙ୍କୁ ସବୁ ଜିନିଷ୍ ଦେଖେଇ ଦଉଛେଁ, କାଣା କାଣା ଲାଗ୍ବା ଯେ। ତ ଏଇଟା ମସଲା ଲାଗି ବୋଲିକିରି ଏଇଟା ଲବଙ୍ଗ, ଗୋଟମରିଚି ଆଉ ଡାଲଚିନି ନେଇଯାଇଛେଁ, କିସମିସ୍ ଟିକେ ନେଇଯାଇଛେଁ, ତେଜପତର ଟିକେ ନେଇଯାଇଛେଁ। ଏଇଟା ନେଇଯାଇଛେଁ ଧନିଆ ପାଉଡ଼ର, ଜିରା ପାଉଡ଼ର, ହଳଦୀ, ସନ୍ଧବ ଲୁନ୍ ଆଉ ଗରମ ମସଲା, ଟମାଟୋ ପ୍ୟୁରି ଆଉ କାଜୁ ଆଉ ପୁସ୍ତାର ବଟା। ଆଉ ଏଇଟା ଗୋଟମରିଚି ଆଉ ଅଦାକେ ପେଷ୍ଟ କରିକିରି ରଖିଛେଁ, ଗୋଟମରିଚି, ଲବଙ୍ଗ, ଅଦା ଆଉ କସ୍ତୁରୀ ମେଥି। ଏଇଟା ହେଲା ଭେଜିଟେବଲ୍, ଗାଜର, କ୍ୟାପ୍ସିକମ୍ ଆଉ ଫୁଲକୋବି ଆଉ ପନିର। ଆଉ ଏଇଟା ମୁଇଁ ପେଷ୍ଟ କରିଦେଇଛେଁ ଦେଖୁନ୍, ଯେନ୍ଟାକି ଅଦା ଆଉ ଗୋଟମରିଚି, ମିର୍ଚା ଟିକେ, ଦୁଇଟା ମିର୍ଚା ଆଉ ଲବଙ୍ଗ। ଏଇଟା ମୁଇଁ ବିନା ପିଆଜ ଲେସୁନରେ କରିଛେଁ। ଆଉ ଯେନ୍ ଲୁନ୍ଟା ବି ନେଇଛେଁ ସେଟା ସନ୍ଧବ ଲୁନ୍ ଏ। ତ ଦେଖୁନ୍, ଏଇଟା ପରିବା ମାନେ ସବୁ ଟିକେ ଟିକେ ଭାଜି ଦଉଛେଁ। ତେଲ ଟିକେ ନେଇଯାଇଛେଁ, ଆପଣ ତେଲ ନେଇପାରନ୍ କିମ୍ବା ଘିଅ ବି ନେଇପାରନ୍। ତ ଟିକେ ଟିକେ ଜଷ୍ଟ ଭାଜି ଦଉଛେଁ, ଯେନ୍ଟାକି ସିଝବାର୍ ଲାଗି ସୁବିଧା ହେବା। ତ ଛୋଟ ଛୋଟ କରି ମୁଇଁ କୋବିକେ କାଟିକିରି ବଢ଼ିଆ ସେ ଧୋଇ ଦେଇଛେଁ, କୋବିକେ ଦେଇ ଦେଇଛେଁ। ଏଇଟା ସନ୍ଧବ ଲୁନ୍ ଟିକେ ଦେଇଦେବେ। ସନ୍ଧବ ଲୁନ୍ ଖାଲି ନେଇକିରି ସବୁ ପରିବାକେ ମୁଇଁ ଭାଜି ସାରି ଦେଇଛେଁ। ଏଇଟା ହେଲା ପନିର। ପନିରକେ ବି ଟିକେ ଜଷ୍ଟ ଲୁନ୍ ଦେଇକିରି ମୁଇଁ ଭାଜି ଦେଇଛେଁ। ବେଶୀ ଭାଜବାର ନାଇଁନ, ଟିକେ ବାକି ଭାଜବାର ଅଛି। ଭାଜିକିରି ସବୁ ମୁଇଁ ଅଲଗେଇ ଦେଇଛେଁ। ସବୁକିଛି ଭାଜିକିରି ମୁଇଁ ଆଗରୁ ଅଲଗେଇ ଦେଇଛେଁ ନ ସବୁ ପରିବା, ଗାଜର ବି, କ୍ୟାପ୍ସିକମ୍ ବି ଆଉ ଫୁଲକୋବି ବି ସବୁ ଭାଜିକିରି ଅଲଗେଇ ଦେଇଛେଁ। ଭାଜିକିରି ଅଲଗେଇ ସାରିଲା ପରେ ଏଇଟା ମୁଇଁ ତେଲ ନେଇଯାଇଛେଁ। ତେଲରେ ଟିକେ ଜିରା ଦେଇଦେବେ। ଜିରାରେ ଲବଙ୍ଗ, ଗୋଟମରିଚି ଆଉ ଡାଲଚିନି ଟିକେ ଦେଇଦେବେ ଫୁଟାବାର୍କେ। ତେଜପତର ଦେଇଦେବେ। ଦେଖୁନ୍, ଏଇଟା ତେଜପତର ଦେଇଦେଲି। ଟିକେ ଭାଜି ଦେଇଛେଁ, ସାଇଡ଼୍ କରିଦେଇଛେଁ। ତାପରେ ଗୋଟମରିଚି, ଡାଲଚିନି ଆଉ ଲବଙ୍ଗକେ ମୁଇଁ ଦେଇ ଦେଇଛେଁ। ଗୋଟମରିଚି ଦେଇଦେବେ କି ପଟ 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 ସବୁ ଫୁଟି ଯାଏସି, ହେଥିର୍ଲାଗି ବୋଲିକିରି ଦେଖିକିରି ସାବଧାନରେ ଦେବେ। ତାର୍ ଉପରେ ଆପଣ ତେଜପତରକେ ମୁଇଁ ଢାପି ଦେଇଛେଁ। ଏଇଟା ଆପଣ ବି ଢାପି ପାରବେ, ନାଇଁ ଫୁଟବା ବୋଲିକିରି, ଫୁଟଲେ ନାଇଁ ଛିଟକବା ବୋଲିକିରି। ଆଉ ଏଇଟା ତାରପରେ ମୁଇଁ ହଳଦୀ ଟିକେ ନେଇଯାଇଛେଁ। ହଳଦୀ ଆଗରୁ ଦେଇଦେବେ, ମସଲା ଦେବାର ଆଗରୁ ସବୁବେଲେ ହଳଦୀ ଦେଇଦେବେ, ଯେନ୍ଟାକି ମସଲା ବି ଛିଟକେ ନାଇଁ। ଆଉ ଏଇଟା ଯେନ୍ ମୁଇଁ ମସଲା ଯେନ୍ ବାଟିଥିଲି, 4 ଚାମଚ ଦେଇ ଦେଇଛେଁ। କାଁ ହେଲା ଯେ ମୋର୍ ପରିବା ବହୁତ ଅଛେ ଆଉ ପନିର ବି ବହୁତ ଅଛେ। ଆପଣ ପରିବା ଆଉ ଆପଣଙ୍କର ପନିର ଅନୁସାରେ ଆପଣ ଦେବେ। ତ ଏଇଟା ଅଦା, ମିର୍ଚା, ଗୋଟମରିଚି, ଲବଙ୍ଗ ବାଟି ଦେଇଛେଁ, ଯେନ୍ଟାକି ସେଟା ମସଲା ଦେଇ ଦେଇଛେଁ। ସେଥିରେ ଧନିଆ ପାଉଡ଼ର ଟିକେ ଦେଇଦେଲି, ଚାମଚେ ଧନିଆ ପାଉଡ଼ର, ଚାମଚେ ଜିରା। ଆଉ ଏଇଟା ଶୁଖା ମିର୍ଚାକେ ମୁଇଁ ଘରେ କୁଟିକିରି ରଖିଛେଁ, ପାଉଡ଼ର କରିକି ରଖିଛେଁ। ଜିରା ପାଉଡ଼ର ଟିକେ ବି ଦେଇଦେଲି। ଏଇଟା ଭାଜି ହେଇଗଲା। ତାରପରେ ଏଥିରେ ଦେଇ ଦେଉଛେଁ ଟମାଟୋ ପ୍ୟୁରି। ଟମାଟୋ ପ୍ୟୁରି ମାନେ ଯେନ୍ଟାକି ଆପଣ ଟମାଟୋକେ ହିଁ ପେଷ୍ଟ କରିକିରି ରଖିଥିବେ, ସେଟାକେ କୁହାଯାଉଛି ଟମାଟୋ ପ୍ୟୁରି। ତ ସେଟା ଦେଇ ଦେଇଛେଁ। ତାରପରେ ଭଲ କରି ଭାଜି ଦଉଛେଁ। ତାରପରେ ଏଇଟା ଯେନ୍ ପୁସ୍ତା ଆଉ କାଜୁର ପେଷ୍ଟ କରିଥିଲି, ସେଟାକେ ଦେଇ ଦଉଛେଁ। ସେଟାକେ ଦେଇକିରି ଏଇଟା ଭଲ କରି ଭାଜି ଦଉଛେଁ। ଏଇଟା ବେଶୀ ସମୟ ନା ଲାଗେ ଭାଜବାର୍କେ। ପୁସ୍ତା କାଜୁ ବେଶୀ ସମୟ ନା ଲାଗେ, ବେଶୀ ଭାଜବାର୍କେ ନାଇଁ ପଡ଼େ। 5 ମିନିଟ୍ ଭିତରେ ନ ଏଇଟା ଭାଜି ହେଇଯିବା, ଖାଲି କଷବାର୍ ଅଛି ଆମକୁ। ତାରପରେ ଏଥିରେ ତ ସବୁ ଦେଇ ସାରିଛନ୍। ତାରପରେ ଏଥି ଲୁନ୍ ଦେଇଦେବେ। ମୁଇଁ ସନ୍ଧବ ଲୁନ୍ ନେଇଛେଁ।
ବାର ବାର ମୁଇଁ କହି ରଖୁଛେଁ ଯେ ମୁଇଁ ସନ୍ଧବ ଲୁନ୍ ନେଇଛେଁ, କାରଣ ପୂଜା ବିଧିମାନଙ୍କୁ ଯେନ୍ ଆମେ ବିନା ପିଆଜ ଲେସୁନ୍ରେ କର୍ସୁଁ, ସେଥିରେ କେଭେ କେଭେ ବିନା ମାନେ ଆମର୍ ଯେନ୍ ଖାଉଛୁଁ ଲୁନ୍, ସେଟା ବି ୟୁଜ୍ ନାଇଁ ହୁଏ। ତ ସେଥିର୍ଲାଗି ବୋଲିକିରି ବହୁତ ଲୋକ୍ ସନ୍ଧବ ଲୁନ୍ ବ୍ୟବହାର କରିକିରି ଖାଏସନ୍। ତ ମୁଇଁ ସେହି ସନ୍ଧବ ଲୁନ୍ ନେଇକିରି ଇଟା କରିଛେଁ। ଦେଖୁନ୍, କଲର୍ଟା କେତେ ବଢ଼ିଆ ଲାଗୁଛେ, ପୁରା କଲର୍ ତାର୍ ଆସି ବସଲାନ ଆଉ କେତେ ବଢ଼ିଆ ସେ ଭାଜି ବି ହଉଛେ। ଆପଣ ଏନ୍ତା ଚଲେଇ ଚଲେଇକିରି ହିଁ ଭାଜବେ, ପୁରା ପାତିଆ ତଲୁ ଲଗେଇ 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 ହିଁ ଭାଜବେ। ବହୁତ ବଢ଼ିଆ ସେ ଆପଣଙ୍କର ମସଲାଟା କଷି ହେବା। ତାରପରେ ଯେନ୍ ଭାଜିଥିଲା ଯେନ୍ ପରିବା, ସେଟାକେ ଦେଇଦେବେ, ସବୁ ଭେଜିଟେବଲ୍କେ ଦେଇଦେବେ। ଭେଜିଟେବଲ୍ ବେଶୀ ବେଶୀ ଟାଇମ୍ ଆପଣଙ୍କୁ ଭାଜବାର ନାଇଁନ, ଟିକେ ଟିକେ 2-2 ମିନିଟ୍, 4-4 ମିନିଟ୍ ଭାଜବେ। କୋବିଟା ଟିକେ 3-4 ମିନିଟ୍ ଲାଗ୍ବା ଭାଜବାର୍କେ, ନହେଲେ କ୍ୟାପ୍ସିକମ୍ ଖାଲି ଜଷ୍ଟ ଟିକେ ତେଲରେ ହଲେଇ ଦେଲେ କ୍ୟାପ୍ସିକମ୍ ଭାଜି ହେଇଯାଏସି। ଗାଜରଟା ଟିକେ ହାର୍ଡ଼ ଥିସି, ସେଥିର୍ଲାଗି ବୋଲିକିରି ଲୁନ୍ ଟିକେ ଟିକେ ଦେଇକିରି ସବୁ ଭାଜବେ। ବେଶୀ ଯଦି ଭାଜି ଦେଇଥିବେ କି ଛାନି ଦେଇଥିବେ ହେଲେ ତରକାରୀରେ ପରିବାଟା ପୁରା ବିଲିଯିବା, ତ ସେଥିରେ ଟେଷ୍ଟ ଭଲ୍ ନାଇଁ ଲାଗେ। ତ ଏଇଟା ଦେଖୁନ୍, ଟିକେ ଟିକେ ଜଷ୍ଟ ମୁଇଁ ଇଏ ମାନେ ଭାଜି ଦେଇଥିଲି। ଆଉ ତାରପରେ ପାଣି ଦେଇଦେବେ। ପାଣିରେ ଯେନ୍ କଷି ହେବା, ସେଥିରେ ବି ବହୁତ ବଢ଼ିଆ ସେ ସିଝିଯିବା ପରିବାଟା। 50% ଯେନ୍ ଭାଜିଲା ବେଲେ ସିଝିଥିବା, ଆଉ 50% ଆପଣଙ୍କର ପାଣିରେ ଦେଲା ପରେ ସେଟା ସିଝିଯିବା। ତାରପରେ ଆପଣ ଦେଇଦେବେ ପନିର। ଯେନ୍ ପନିରକେ ଆପଣ ଛାନିକିରି ରଖିଥିଲେ, ସେ ପନିରକେ ଦେଇଦେବେ। ଆପଣଙ୍କର କ୍ୱାଣ୍ଟିଟି ଅନୁସାରେ କେତେ ଲୋକ୍ ଅଛନ୍, କାଣା ଅଛନ୍, ସେ ହିସାବରେ ଆପଣ ପାନିକେ ଦେବେ। ତାରପରେ ଢାପାର୍କେ ଦେଇଦେବେ, ଢାପାର୍କେ ଛାଡ଼ିଦେବେ। ତାରପରେ ଯେନ୍ କସ୍ତୁରୀ ମେଥି ରଖିଥିଲେ, ସେ କସ୍ତୁରୀ ମେଥି ଆଉ ଯେନ୍ ଗରମ ମସଲା ଥିଲା, ସେ ଗରମ ମସଲା ଟିକେ ଦେଇଦେବେ। ପହିଲା ଗରମ ମସଲା ଦେଇଦେବେ। ଗରମ ମସଲା ଦେଇକିରି ଟିକେ ଢାପିଦେବେ। ତାରପରେ ସେଥିରେ କସ୍ତୁରୀ ମେଥି ଟିକେ ପକେଇଦେବେ। ତାର ଉପରେ ଟିକେ ଜଷ୍ଟ ଖାଲି କସ୍ତୁରୀ ମେଥି ପକେଇଦେବେ। ବସ୍, ହେଇଗଲା ଆପଣଙ୍କର ପନିର ଭେଜିଟେବଲ୍ ତରକାରୀ। ଆଉ ଯେନ୍ କିସମିସ୍ ରଖିଥିବେ, ସେ କିସମିସ୍କେ ଉପରେ ଖାଲି ଦେଇଦେବେ। ବହୁତ ହି ବଢ଼ିଆ ଲାଗ୍ବା। ଆପଣ ପୁରୀ ସାଙ୍ଗେ ଖାଉନ୍, ପରଠା ସାଙ୍ଗେ ଖାଉନ୍, ରୁଟି ସାଙ୍ଗେ ଖାଉନ୍, ଆପଣ ସୋସ୍ ଦିନ ବି କରିପାରିବେ, କିଛି ଅସୁବିଧା ନାହିଁ। ଆପଣ ଯାଏ ସାଙ୍ଗେ ବି ଖାଇବେ, ଭାତ ସାଙ୍ଗେ ବି ଯଦି ଖାଉଛନ୍, ଯେନ୍ମାନେ ପିଆଜ ଲେସୁନ୍ ନାଇଁ ଖାଇବା, ତାକର୍ ଲାଗି ବି ଇ ରେସିପି ଆଏ। ଲୁନ୍ ଜାଗାଥି ଆପଣ ପ୍ଲେନ୍ ଲୁନ୍ ଦେବେ, ଖାଇବେ, ଆଉ କିଛି ବି ଅଲଗା କିଛି ନାଇଁ ପଡ଼େ। ଏଇଟା କସ୍ତୁରୀ ମେଥି ଦେଇଦେଲେ। ଦେଖୁନ୍, କେତେ ବଢ଼ିଆ ତାର ଆସିଯାଇଛେ, କଲର୍ ଆସିଯାଇଛେ। ଟିକେ ଖାଲି ପାଣିକେ ଫୁଟେଇ ଦେବେ, ଟିକେ କମ୍ କରିଦେବେ। ଯେତିକି ଆପଣଙ୍କୁ ଗ୍ରେଭି ଦରକାର, ସେତିକି ହିସାବରେ ଆପଣ ପାଣିକେ ଅଣ୍ଟେଇ ଦେବେ। ଏତ୍କି ନ ଆଏ ପନିର ତରକାରୀ। ଏଇଟା ଆମର ପନିର ତରକାରୀ, ପନିର ଭେଜିଟେବଲ୍ ତରକାରୀ ରେଡ଼ି ହେଇଗଲା। ତ ଏଛିନି ନେମା ପୁରୀ ଲାଗି ବୋଲିକିରି ମସଲା ପୁରୀ ଏଛିନି ରେଡ଼ି କର୍ମା। ତ ମସଲା ପୁରୀ ଲାଗି ବୋଲିକିରି ଆପଣଙ୍କର ମାନେ ଯେନ୍ ଦେବେ, 2 କପ୍ ମଇଦାରେ 2 କପ୍ ଅଟା ଦେଇଦେବେ। ଖାଲି ମଇଦାର ପୁରୀ ଖାଇ ନାଇଁ ହୁଏ, ତ 2 କପ୍ ମଇଦାରେ 2 କପ୍ ଅଟା ଦେଇଦେବେ। ଆଉ ଏଇଟା ମୁଇଁ ଗୋଟା ଜିରା ପକେଇ ଦେଇଛେଁ। ଆଉ ସୁଟ୍ କରବାର୍କେ ବାକିଟା ସୁଟ୍ କରଲାଟା ବନ୍ଦ ହେଇଯାଇଥିଲା। ସେହି ଆପଣ ଯେନ୍ ମଇଦାରେ ଆପଣ ଜିରା ଆଉ ଯେନ୍ ଶୁଖା ମିର୍ଚାର ଯେନ୍ ପାଉଡ଼ର ଥିବା, ସେଟା ଟିକେ ପକେଇଦେବେ ଆଉ କସ୍ତୁରୀ ମେଥି ଟିକେ ଦେଇଦେବେ ଆଉ ସେଟାକେ ଚିଟକିବେ, ଆପଣଙ୍କର ଅଟା ଚିଟକିବେ, ଦେଖିବେ ସେଟା ମସଲା ପୁରୀ ବହୁତ ହି ବଢ଼ିଆ ଲାଗ୍ସି। ତାରପରେ ମୁଇଁ ଚିଟକିକିରି ରେଡ଼ି କରିଦେଇଥିଲି। ଏଇଟା ମୋର ପୁରୀ ମୁଇଁ ଛାନି ଦଉଛେଁ। ଦେଖୁନ୍, କେତେ ବଢ଼ିଆ ପୁରା ଫୁଲି ଯାଉଛେ ପୁରୀ। ଟିକେ ବ୍ରାଉନ୍ ବ୍ରାଉନ୍ କରିକିରି ଛାନିଦେବେ। ପୁରା ଟିକେ ଯଦି ବ୍ରାଉନ୍ କରି ଛାନିବେ, ପୁରୀରେ ବିଲକୁଲ ବି ତେଲ ନାଇଁ ରହେ, ସବୁବେଲେ ମନେ ରଖିଥିବେ। ଆଉ ଯଦି ହ୍ୱାଇଟ୍ କରିକିରି ପୁରା ଉତରେଇ ଦେବେ ବେଲେ ପୁରୀରେ ତେଲ ରହିଯାଏସି। ତ ଆପଣ ଟିକେ ବ୍ରାଉନ୍ କରବାର ତକ୍ ଟିକେ ଛାନିଦେବେ ପୁରୀଟା। ସେଟା ପୁରୀର ମାନେ ତାର ପୁରା ଟିପ୍ସ ଏ ଯେ ଆପଣ ବ୍ରାଉନ୍ ଟିକେ ହେବାର ତକ୍ ଟିକେ ପୁରୀଟା ଛାନିଦେବେ, ଯେନ୍ଥିଲାଗି କି ପୁରୀରେ ବିଲକୁଲ ବି ତେଲ ନାଇଁ ରହେ। ଆପଣ ଖାଇବେ ବେଲେ ବିଲକୁଲ ବି ଅଏଲି ନାଇଁ ଲାଗେ।
ହ୍ୟାଲୋ।
ତ ଦେଖୁନ୍, ମୋର୍ ପୁରୀ ଆଉ ପନିର ତରକାରୀ, ମୋର୍ ମସଲା ପୁରୀ ଆଉ ପନିର ତରକାରୀ ମୋର୍ ରେଡ଼ି ହେଇଯାଇଛେ। ପ୍ଲେନ୍, ଯେନ୍ଟାକି ବିନା ପିଆଜ ଲେସୁନରେ ବହୁତ ହି ବଢ଼ିଆ ଲାଗ୍ବା। ଆପଣମାନେ ସମସ୍ତେ ଘରେ କରିକିରି ଆପଣଙ୍କର ହିସାବରେ ଖାଉଥିବେ, କିନ୍ତୁ ଏନ୍ତା ଥରେ କରିକିରି ଖାଉନ୍, ଦେଖୁନ୍ ଆଉ ମୋତେ କମେଣ୍ଟରେ ଲେଖିକିରି ବତାଉନ୍ ଯେ କେନ୍ତା ଲାଗ୍ଲା। ଥରେ ନିଶ୍ଚୟ କରିକିରି ଘରେ ଖାଉନ୍। ତ ଆପଣ ମୋର୍ ଭିଡ଼ିଓ ସବୁଦିନ ଦେଖୁନ୍, ମୁଇଁ ଦିନେ ଛଡ଼ା ଦିନେ ଭିଡ଼ିଓ ଦଉଛେଁ। ତ ପ୍ଲିଜ୍ ମୋର୍ ସବୁ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ତକ୍ ଦେଖୁନ୍, ଲାଇକ୍ କରୁନ୍, ସେୟାର କରୁନ୍, କମେଣ୍ଟ କରୁନ୍ ଆଉ ମୋର୍ ଚ୍ୟାନେଲ୍କେ ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦଉନ୍। ତ ଦେଖୁନ୍, ମୋର୍ ମସଲା ପୁରୀ ଆଉ ଭେଜିଟେବଲ୍ ପନିର ତରକାରୀ ମୋର୍ ରେଡ଼ି ହେଇଯାଇଛି। ତ ଆସୁନ୍ ଖାଇମା, ମୁଇଁ ସର୍ଭ କରିଦଉଛେଁ। ଆପଣ ବି ଘରେ ଖାଉନ୍ ଆଉ ସମସ୍ତଙ୍କୁ ଖିଲଉନ୍। ତ ଦେଖୁନ୍, କେଡ଼େ ସୁନ୍ଦର ଦିଶୁଛେ, ବହୁତ ହି ଟେଷ୍ଟ ମାନେ ଟେଷ୍ଟି ଥିଲା, ବହୁତ ବଢ଼ିଆ ଲାଗୁଥିଲା। ତ ଦେଖୁନ୍, ମୋର୍ ମସଲା ପୁରୀ ଆଉ ପନିର ତରକାରୀ, ପନିର ଆଉ ଭେଜିଟେବଲ୍ ତରକାରୀ ରେଡ଼ି ହେଇଯାଇଛି। ତ ଆଜିର୍ ଲାଗି ରହିଲି ଏତ୍କିରେ। ମୁଇଁ ନିୟତି ଆପଣ ସମସ୍ତଙ୍କୁ ଆଜିର୍ ଲାଗି ଏତ୍କିରେ ହିଁ ରହୁଛେଁ। ନମସ୍କାର, ବାଏ ବାଏ।